କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତିଟି ନିଷ୍ପତ୍ତି।
ଆମେ ପିୟୂଷ ଭାଇକି ଛାଡ଼ିବୁ ନାହିଁ।
ଆମେ ରହିବୁନୁ ନା ସଂଗ୍ରାମ, ଆମେ ରହିବୁନୁ। ଆମର ପିୟୁଷ ଦରକାର।
ଆମେ ପିୟୁଷ ଭାଇକି ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ପିୟୁଷ ଭାଇକି।
ଭାଇ, ସାଇଡ୍ ଫୋନ୍ ଆଡ଼। ଭାଇ, ସାମ୍ନାରୁ ଉଠ।
ଆମେ ରହିବୁନୁ ନା ସଂଗ୍ରାମ, ଆମେ ରହିବୁନୁ। ଆମର ପିୟୁଷ ଦରକାର। ଆମ ଭାଇ ଆମ ପାଖରେ ଦରକାର। ଏଇଠି କହିବ, ଏଇଠି କହିବ, ଏଇଠି କହିବ। ଏଇଠି କହିବ ଭାଇ, ଏଇଠି କହିବ ନା ଭାଇ, ଏଇଠି କହିବ, ଭାଇ, ଏଇଠି କହିବ।
ଆମେ ଭାଇ 8 ଦିନ ଘରକୁ ଯିବୁନି।
ଆମେ ଘରକୁ ଯିବୁନୁ।
ଆମେ 6 ଦିନ ଘରକୁ।
25, 24 ପିୟୁଷ ଭାଇ ରହିବ।
ଆମେ
ଭାଇ କହିବେ, ଭାଇ କହିବେ, ଭାଇ କହିବେ, ଭାଇ କହିବେ। ଭାଇ କହିବେ, ସାଇଲେଣ୍ଟ ହୁଅ, ଭାଇ କହିବେ।
ଆରାମ ଆରାମ
ଆରାମ।
ବିଶ୍ୱ ସାଇଡ୍।
କେହି କିଛି କହିବନି।
ଭାଇ, ବିଶ୍ୱ ସାଇଡ୍।
ଭାଇ, ଆଜି ଭଉଣୀମାନେ ରାକ୍ଷୀ ପାଉଣା ମାଗୁଛନ୍ତି। ଆପଣ ଏ ବର୍ଷ ଯାତ୍ରାରେ ରହିବେ ବୋଲି 25 26ରେ ରାକ୍ଷୀ ପାଉଣା ଦେବେ ଭଉଣୀମାନଙ୍କୁ?
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିରେ ଆଉ କିଛି ନ ପାଇ ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟାଏ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ।
ଭାଇ କହିବ, ଭାଇ କହିବ, ଭାଇ କହିବ, ଭାଇ ଆମେ ଅଛୁ ଭାଇ, ତମ ପଛରେ ଆମେ ଅଛୁ ଭାଇ।
ନିହାତି।
ଆମେ ଅଛୁ। କିଛି ମାଲିକ ଜଣ ଆମେ ଶୁଣିବୁନି, ଆପଣ କୁହନ୍ତୁ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତି
ସୂର୍ଯ୍ୟ ମନ୍ଦିରରେ ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିର।
ଭାଇ, ଆମେ ଯେତେବେଳେ ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ ନିହାତି।
ନିଶ୍ଚିନ୍ତ।
ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ, ଆମର ଗୋଟିଏ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ ନା ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ନେବେ?
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ନାଇଁ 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 ସାର୍,
ଆପଣ ଗୋଟରେ 40ଟା ଛୁଆ। ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ।
ସୂର୍ଯ୍ୟ ମନ୍ଦିରରେ
ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାର୍ଟିରେ?
ମାଲିକମାନଙ୍କ ବିଚାର, ଯଦି ମାଲିକମାନେ ଯଦି ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି।
ହଉ, ଯଦି ମାଲିକମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି।
ଭାଇ, ଏବେ ସୁସ୍ଥ ତ ପୁରା?
ଆଜ୍ଞା।
ପୁରା ସୁସ୍ଥ।
ସେ ପିୟୂଷ ତ୍ରିପାଠୀ ନୁହଁ, ହାଇଦର।
ହାଇଦର ଟୁ ଅବିକା, ହାଇଦର ଟୁ, ହାଇଦର ଟୁ, ହାଇଦର ଟୁ।
ଧନ୍ୟବାଦ, ଆଶା କରିବି।
ଭାଇ, ଆଉ ଟିକେ ଟେକି ଦିଅ।
ନାଇଁ ନାଇଁ ନାଇଁ।
ପିୟୂଷ ଭାଇ, ପିୟୂଷ ଭାଇ, ପିୟୂଷ ଭାଇ, ପିୟୂଷ ଭାଇ।
ଆଖି ଲୁହରେ ଭିଜିଲା ଆଜି ମଞ୍ଚ। ଇଏ ସ୍ଥାୟୀ ସମାଧାନ ବାହାରିବ ତ ଆର ପିୟୁଷକୁ ନେଇକି ଯୋଉ ବିବାଦ ହେଇଥିଲା?
ଆପଣମାନେ କ'ଣ ଭାବୁଛନ୍ତି?
କଳାକାର ହିସାବରେ ଆମେ
ପିୟୁଷ ତ ଆପଣଙ୍କ ସାମ୍ନାରେ ଥିଲା, ଆପଣ ସମୂହ
ଚାପରେ ଅଛନ୍ତି ମାଲିକମାନଙ୍କର ନିଷ୍ପତ୍ତି।
ଏଇଟା ସ୍ୱାଭାବିକ ପ୍ରକ୍ରିୟା। କଥା ହେଉଛି, ଆମେ କିଛି ଅନ୍ୟାୟ କରିନୁ, ଆମେ ଧାରାରେ ଅଛୁ ଆମେ ସମସ୍ତେ। ମୁଁ ଚାହୁଁନି ତ ପଛରେ ଆସିଲି, ମୋ ପୂର୍ବରୁ ମୋର ପିଲାମାନେ ସବୁ ଆସିଥିଲେ। ମୁଁ କାହାରିକି କହିନି ତମେ ଏଇଆ ପ୍ରକ୍ରିୟା କର ବୋଲି। ସମସ୍ତେ ଚାହୁଁଛନ୍ତି ସୂର୍ଯ୍ୟ ମନ୍ଦିରରେ ପିୟୁଷ କାମ କରୁ।
ପିଲାମାନଙ୍କ ନିଜସ୍ୱ ଇଚ୍ଛା ଯେ ପିୟୁଷ ଭାଇ ପୁଣି
100ରୁ 100। କାରଣ
ମାଲିକମାନେ ରାଜି ହେବା ଦରକାର ନା।
ପିୟୁଷକୁ ମୁଁ ୟା ପୂର୍ବରୁ ଯେତେବେଳେ ଦେଇଥିଲି ଡିବେଟ୍ରେ, ମୁଁ ଦେଇଥିଲି ଆଇକନ୍। ଆଜି ଦିନରେ ପିୟୁଷ ଆମର ଆଇକନ୍। ଗୋଟେ ବର୍ଷ ସେ ଘରେ ରହିବ, ଜଣେ ଆଇକନ୍ କ'ଣ ପାଇଁ ଘରେ ରହିବ?
କଳାକାର ହାତରୁ କଳା ଛଡ଼େଇ ନିଆଯିବ, ନିଆଯାଉନି ଏଟା?
100%। କାହିଁକି ରହିବ ଘରେ, କାହିଁକି ରହିବ? କଥା ହେଉଛି, ଜଣେ ବଞ୍ଚିବା ପାଇଁ ତା'ର ଦରମା ଦରକାର, ଘର ପରିବାର ସୁରକ୍ଷା ପାଇଁ ପଇସାର ଆବଶ୍ୟକତା ଅଛି। ତେଣୁ ସେ କ'ଣ ପାଇଁ ଘରେ ରହିବ? ଆମେ ତ ଅନ୍ୟାୟ ବାଟରେ ଯାଇନୁ। ପିୟୁଷ ଆମ ସହିତ 2 ବର୍ଷର ଚୁକ୍ତି କରିଛି, 24-25, 25-26, 2 ବର୍ଷ ଚୁକ୍ତି କରିଛି। ପିୟୁଷ ଯାହା ଚାହିଁଛି ବି ଆମେ ତା ସହିତ ଅନୁବନ୍ଧିତ କରିଛୁ, ତୁ ନେ। ତାହେଲେ କ'ଣ ପାଇଁ ପିୟୁଷ ଘରେ ରହିବ? ଗୋଟେ ତୃତୀୟ ପକ୍ଷ ଓଡ଼ିଶା ଯାତ୍ରାକୁ ଧ୍ୱଂସ କରିବାର ପାଥେୟ କରି ଏମିତି ଆଜି ଯେଉଁ ଅଭିଯୋଗ ଆସୁଛି, କାହିଁକି 400 ଟଙ୍କା ଟିକେଟ୍ ହେଉଛି, କାହିଁକି 4,20,000 ପାର୍ଟି ବୁକିଂ ହେଉଛି, ଏଇ ଯେଉଁ ଅଭିଯୋଗ ଆସିଛି ଆମ ବିରୁଦ୍ଧରେ ନାହିଁ, ଏ ତୃତୀୟ ପକ୍ଷ ବିରୁଦ୍ଧରେ ଅଛି। କ'ଣ ପାଇଁ 4,20,000 ବୁକିଂ କରୁଛି?
ଜାଗାରେ 2 ବର୍ଷ ପାଇଁ ଅନୁମୋଦିତ ହେଲା ପରେ ଅନ୍ୟ ପାର୍ଟି ସିଂହବାହିନୀ ତାଙ୍କୁ ଟଙ୍କା ଦଉଥିଲେ।
ଶୁଣନ୍ତୁ, କଥା ହେଉଛି ଗୋଟେ ମଣିଷ ଅଛି ମାନେ ତା ଭିତରେ ଗୋଟେ ଲୋଭ ଅଛି। କଳାକାର ଚାହୁଁ, ଏ ସାଇଲେଣ୍ଟ ସାଇଲେଣ୍ଟ। କଳାକାର ଜଣେ ଚାହୁଁଛି ଯଦି ମୋତେ ଟଙ୍କାଟା ଏଇଠି ମିଳୁଛି, ସେଠି 2 ଟଙ୍କା ମିଳୁଛି, ସେ ଚାହିଁବ ଯିବାକୁ। କିନ୍ତୁ କଥା ହେଉଛି କ'ଣ, ମୁଁ ୟା ପୂର୍ବରୁ ଡିବେଟ୍ରେ ଦେଇଛି କଥା, ସିଂହବାହିନୀ ପ୍ରଯୋଜକକୁ ସେ ବାରମ୍ବାର ପଇସା ଫେରେଇଛି, ସେ ବାରମ୍ବାର ପଇସା ଦେଇଛନ୍ତି ତାକୁ। ମାନେ କ'ଣ ଏଇଟା ଅହଙ୍କାର କଥା ହେଉଛି। ଯାତ୍ରାଟା ଶ୍ରୀମନ୍ଦିରର ବହୁତ କଥା ଅଛି, ଯଦି ସାଲବେଗର କଥା ଅଛି, ଚୈତନ୍ୟଙ୍କ କଥା ଅଛି, ଭକ୍ତ ଦାସିଆ ବାବୁର କଥା ଅଛି, କଳାପାହାଡ଼ କଥା ସମ୍ପୂର୍ଣ୍ଣ ଭାବରେ ହେଉଛି ନେଗେଟିଭ୍। ଏ କଳାପାହାଡ଼ ହେଇକି ସେ ଯାତ୍ରାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ମୁଁ କହିବିନି ଆଜ୍ଞା, ଆପଣ କହିବେ। ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ କହିବିନି କି କଳାପାହାଡ଼, କିନ୍ତୁ ଯାତ୍ରାକୁ ଯେଉଁ ହିସାବରେ କଥା ହେଉଛି, ଆମ ଯାତ୍ରାର ଧାରା ଅଛି। ମୋତେ ଯଦି ଆପଣ ଦେଇଛନ୍ତି 5 ଟଙ୍କା, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଚାହିଁଲିନି ଆପଣଙ୍କ ପାଖକୁ ଯିବାକୁ, ଆପଣ ଫେରେଇ ନେଇଯିବେ ପଇସା। ଦ୍ୱିତୀୟ ଥର ପାଇଁ ମୋତେ କେତେ ଅଫର୍ ଦେବେ, କିନ୍ତୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଇଏ କ'ଣ? What is this?
ତାହେଲେ ଭାଇ, ଯାତ୍ରା ପାର୍ଟିକି ସାର୍
ଭୁଲ କାହାର ରହୁଛି?
କାହାକୁ ଭୁଲ ଦେବି ମୁଁ? କଥା ହେଉଛି କ'ଣ, ଇଏ ହେଉଛି ବ୍ୟବସାୟିକ ସଂସ୍ଥା। ସମୟ ଥିଲା, ମୁଁ ବି ଯେତେବେଳେ ଯାତ୍ରାରେ ପାଠ କରୁଥିଲି, ମୋର ଦରମା ନଥିଲା, ମୁଁ ଖାଇ ପିଇକି ଯାତ୍ରା କରୁଥିଲି। ମୋ ଯାତ୍ରାରେ ଅନେକ କଥା ହରେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା ବ୍ୟବସାୟୀକରଣ ହେଲା। ଦର୍ଶକ ଚାହିଁଲେ, କମିଟି ଚାହିଁଲେ, କମିଟି ଆସିବେ, ପ୍ରଥମେ ପଚାରିବେ, ଆପଣ ଅମକେଇ ବାବୁଙ୍କୁ ଭିଲିଆନରେ ରଖୁନାହାନ୍ତି, ଧମକେଇ ବାବୁଙ୍କୁ ହିରୋ ରଖୁନାହାନ୍ତି।
ନିଷ୍କର୍ଷ କ'ଣ ବାହାରିବ? ପିୟୂଷ ଆପଣ ରଖିବେ ତ ଯଦି ମାଲିକମାନେ ନିଷ୍ପତ୍ତି ନିଅନ୍ତି? କାହିଁକିନା ସେଦିନ ଆପଣ ଥିଲେ ସେ ଜାଗା ଉପରେ, କ'ଣ ଘଟିଲା ଚାରି କାନ୍ଥ ଭିତରେ ଆପଣ ହିଁ ଜାଣିଛନ୍ତି।
ପିୟୂଷ ମୋ ସାଙ୍ଗରେ ରହିବ।
25-26ରେ ଆମେ ଆଶା କରିବା ପିୟୂଷ ଆପଣ
ନିଶ୍ଚିନ୍ତ ଭାବରେ ରହିବ।